ପ୍ଲିଜ ତମେ ଟିକେ ଶାନ୍ତ ହୁଅ। ତମର ହାଇ ପ୍ରେସର, ତମ ଦେହ ଖରାପ ହେଇଯିବ। ନିଖିଲ, ନିଖିଲ ବାବା, ଟିକେ ମାମା ସହିତ ଦେଖା କରିବାର ବ୍ୟବସ୍ଥା କରେଇ ଦିଅ, ନହେଲେ ତମ ଅଙ୍କଲକୁ ଶାନ୍ତ କରେଇ ହବନି।
Yes aunty. Doctor, doctor.
Yes.
କହୁଥିଲି ଯେ ଏମାନେ ହେଲେ ମାମାଙ୍କ ବାପା ମା। ଏମାନେ କ'ଣ ଥରେ ମାମାଙ୍କ ସହ ଦେଖା କରିପାରିବେ?
ଏକ୍ସଟ୍ରିମଲି ସରି ମିଷ୍ଟର ଚୌଧୁରୀ, ଏବେ ଦେଖା କରିହବନି।
ନା ମାନେ ଦୂରରୁ ହେଲେ ବି ଚଳିବ, ପ୍ଲିଜ ଥରେ ଯଦି।
ମୁଁ କହିଲି ତ, I am sorry. Actually ଆପଣଙ୍କ ସ୍ତ୍ରୀଙ୍କର ନିଶ୍ୱାସ ନେବାରେ କଷ୍ଟ ଆରମ୍ଭ ହେଇଯାଇଛି।
କ'ଣ କହୁଛନ୍ତି ଆପଣ ଡକ୍ଟର?
ହଁ, ନିଶ୍ୱାସ ନେବାରେ କଷ୍ଟ ହେଉଥିଲା, ସେଥିପାଇଁ ଅକ୍ସିଜେନ୍ ଦେଇଦେଇଛୁ ତାଙ୍କୁ। ସେଇ କାରଣରୁ ହିଁ ଆପଣଙ୍କୁ ଦେଖା କରିବାକୁ ମନା କରୁଛି। ଏହି ସମୟରେ କୌଣସି ପ୍ରକାର କିଛି ଘଟିଲେ ତାଙ୍କ ପକ୍ଷରେ ହୁଏତ ବହୁତ ଭୟଙ୍କର ହେଇପାରେ।
କିନ୍ତୁ ନିଶ୍ୱାସରେ କଷ୍ଟ କାହିଁ ହେଉଥିଲା? ହଁ, ତାର ଆସ୍ମା ଥିଲା, କିନ୍ତୁ ସେ ତ ଛୋଟବେଳେ, ଟ୍ରିଟମେଣ୍ଟ ପରେ ସେ ତ ଭଲ ହେଇଯାଇଥିଲା।
ୱାଶ୍ କରିକି ବିଷଟା ବାହାର କରିଦିଆଯାଇଛି ତ, ସେଥିପାଇଁ ପ୍ରୋସେସଟା ବହୁତ କଷ୍ଟକର ହେଇଛି। ଆଉ ତା ଛଡ଼ା ଆପଣଙ୍କ ଝିଅର ବହୁତ ଏକ୍ସର୍ସନ୍ ହେଇଥିଲା, ଆଉ ଏଇ ଅବସ୍ଥାରେ ଆପଣଙ୍କ ଝିଅର ନିଶ୍ୱାସ ନେବାରେ କଷ୍ଟ ହେବାଟା ବହୁତ ସ୍ୱାଭାବିକ କଥା। ଇମ୍ୟୁନିଟି ପାୱାର ବି ବହୁତ କମିଯାଇଛି। ମୁଁ ସେଇ କାରଣ ପାଇଁ ତାଙ୍କ ସହିତ ଦେଖା କରିବାକୁ ମନା କରୁଛି। ଦେଖନ୍ତୁ, ଆପଣଙ୍କ ଝିଅର ଭଲ ପାଇଁ ହିଁ କହୁଛି, ତାଙ୍କୁ ଟିକେ ରିକଭର କରିବାକୁ ଦିଅନ୍ତୁ, ତାପରେ ଆପଣମାନେ ଯାଇ ଦେଖା କରିବେ। You are lucky, ଆପଣଙ୍କ ଝିଅ ଚୌଧୁରୀ ଘରର ବୋହୂ, ନିଖିଲ ଚୌଧୁରୀଙ୍କ ସ୍ତ୍ରୀ। ସେଇଥିପାଇଁ ତ ଏତେ ପ୍ରେସର ଭିତରେ ବି ଆମେ ତାଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ଆଉ କେୟାର ଦେଉଛୁ ଏଠି। Don't worry, your daughter is in safe hands.
ଆଶ୍ଚର୍ଯ୍ୟ, ଆମର ଝିଅ ଅଥଚ ଆମେ ତାକୁ ଦେଖିପାରିବୁନି?
ନା, ଏବେ ସମ୍ଭବ ନୁହେଁ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। And please excuse me now.
Thank you so much doctor for your support. ଖାଲି ଦେଖିବେ ମାମା ଯେମିତି ଭଲ ହେଇଯିବେ। ଯେକୌଣସି ମୂଲ୍ୟରେ ମୁଁ ଯେମିତି ତାଙ୍କୁ ତାଙ୍କ ମା ବାପାଙ୍କୁ ଫେରେଇ ଦେଇପାରିବି। କୌଣସି କଥା ପାଇଁ ମାମାଙ୍କ ଚିକିତ୍ସା ଯେମିତି ଅଟକି ନଯାଏ।
We are trying our level best.
Uncle, uncle, ଆପଣ ପ୍ଲିଜ୍ ଶାନ୍ତ ହେଇ ବସନ୍ତୁ, ପ୍ଲିଜ୍। ମୁଁ କଥା ଦଉଛି, ୟା ପରେ ମାମାଙ୍କ ସହିତ ମୁଁ ଆଉ କୌଣସି ସମ୍ପର୍କ ରଖିବିନି। ମୁଁ କଥା ଦଉଛି, ଆପଣଙ୍କ ପାଖରୁ କିଛି ବି ମୁଁ ଦାବି କରିବିନି। ଆପଣମାନେ ମାମାଙ୍କୁ ନେଇ ଚାଲି ଯାଇପାରନ୍ତି, ମୁଁ ଅଟକେଇବିନି।
ନିଖିଲ, ନିଖିଲ, ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଦେଖୁଛି ଟିକେ।
ତମେ ଆଉ କିଛି କୁହ ନା ପ୍ଲିଜ, ଏବେ ତମେ ଟିକେ ଶାନ୍ତ ହୁଅ।
କଣ କହୁଛୁ କଣ ତୁ ନିଖିଲ? ତୋର ଯେତେବେଳେ ଇଚ୍ଛା ହେଲା ତୁ ହଠାତ୍ ଯାଇ ମନ୍ଦିରରେ ମାମାକୁ ବାହା ହେଇ ପଡ଼ିଲୁ, ଆଉ ଏବେ କହୁଛୁ ଆମ ଶତ୍ରୁମାନେ ତାର କ୍ଷତି କରିପାରନ୍ତି, ସେଥିପାଇଁ ତାକୁ ବାପ ଘରକୁ ପଠେଇଦବୁ। ଆରେ ନିଖିଲ, ତୋର ଯାହା ଇଚ୍ଛା ତୁ ସେଇଆ କରିବୁ ବୋଧେ। ତୁ ଥରେ ହେଲେ ବି ଭାବି ପାରୁନୁ ଏଇ ଘଟଣା ପାଇଁ ମାମାର ମନ ଉପରେ କେତେ ଚାପ ପଡ଼ିପାରେ?
ମା, ଶତ୍ରୁମାନେ ମାମାଙ୍କୁ ବିପଦରେ ପକେଇଛନ୍ତି, ତାଙ୍କର କ୍ଷତି କରିବାକୁ ଚେଷ୍ଟା କରିଛନ୍ତି, ସେଥିରେ ତମର କିଛି ଡାଉଟ୍ ନାହିଁ ତ?
ନା, ନାହିଁ। ଆଉ ଏ ଘଟଣା ପରଠୁ ତ ଆଉ କିଛି ସନ୍ଦେହ ନାହିଁ ଯେ ସେମାନେ ମାମାର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ତୁ ଗୋଟେ କଥା ଭୁଲି ଯାଉଛୁ କାହିଁକି? ଘରର ସମସ୍ତେ ମନା କଲେ ବି ମୁଁ ତ ଚାହିଁଥିଲି ମାମା ସହିତ ତୋର ବାହାଘର ହଉ, ଶ୍ୟାମା ଭଳି ଅବିକଳ ଦେଖିବାକୁ ଗୋଟେ ଝିଅ ସହିତ ବାହାଘର ହଉ। ମୁଁ ଚାହିଁନଥିଲି ଏକଥା ମୋ ମନ୍ଦିରରେ ବି କହିଥିଲି ଯେ ମୋ ନିଖିଲ ଯଦି ମାମାକୁ ବାହା ହଉଛି ତା ମାନେ ସେତେବେଳେ ସେ ତା ଉପରେ ବିପଦର ଆଞ୍ଚ ଆସିବାକୁ ଦବନି, ତା ହାତ କେବେ ବି ଛାଡ଼ିବନି। କହିନଥିଲି? କହିନି? କହ।
ହଁ ମା, କହିଥିଲ।
ହଁ।
ଏବେ ପୁଣି ବି କହୁଛି, କୌଣସି କଥା ନ ଭାବି ଭୁସ୍ କରି ଗୋଟେ କିଛି ସିଦ୍ଧାନ୍ତ ନେଇଯାନା। ଆଚ୍ଛା, ମାମାର ବାବା ମା ତତେ ହସ୍ପିଟାଲ ଯାଇ ଅପମାନ କରୁଛନ୍ତି, ଖାଲି ଏଇଥିପାଇଁ ତୁ ମାମାକୁ ବାପ ଘରେ ଛାଡ଼ି ଦେଇ ଆସିବାକୁ ଚାହୁଁଛୁ? ଭଲ କରି ଭାବି ଦେଖ, ତୁ କ'ଣ ଭାବୁଛୁ ନ ଭାବୁଛୁ, କାହିଁକି ଭାବୁଛୁ, ସେଇଟା ତୁ ଆମ ସହିତ ସେୟାର କର, କିଛି ଲୁଚା ନା। ତୁ କ'ଣ ଭାବୁଛୁ ମାମାକୁ ଆଉ କୌଣସି ଦିନ ଆମ ଘରକୁ ଫେରେଇ ଆଣିବୁନି, ତାକୁ ଡିଭୋର୍ସ ଦେବୁ ନା ନାଇଁ ତାକୁ କିଛି ଦିନ ବାପ ଘରେ ଛାଡ଼ିବା ପାଇଁ ଚାହୁଁଛୁ? କ'ଣଟା ଚାହୁଁଛୁ?
କ'ଣ ମାମାକୁ ଡିଭୋର୍ସ ଦବ?
ରୁହ ରୁହ ସୁଜାତା, ତମେ ତ ଏକ୍ସାଇଟେଡ୍ ହୁଅନା, ମୁଁ କହୁଛି। ଦେଖ ନିଖିଲ, ତୁ ଯଦି ଭାବୁଥାଉ ଯେ ମାମାକୁ ଡିଭୋର୍ସ ଦବୁ ବୋଲି, ସେଇଟା ଅନ୍ୟ କଥା। କିନ୍ତୁ ତୁ ଯଦି ଭାବୁଥାଉ ଯେ ମାମାକୁ କିଛି ଦିନ ବାପ ଘରେ ଛାଡ଼ି ଆସିବୁ, ତାପରେ ତା ବିପଦଟା କଟିଗଲେ ପୁଣି ଆମ ଘରକୁ ଫେରେଇ ନେଇ ଆସିବୁ, ତାହେଲେ ମୁଁ କହିବି ଏ ବିପଦ କିନ୍ତୁ ଏତେ ସହଜରେ କଟିବନି। ମାମାକୁ ବାପ ଘରେ ଛାଡ଼ି ଦେଇ ଆସିଲେ ଯେ ତାର ବିପଦ କଟିଯିବ, ଏମିତି କେହି ଗ୍ୟାରେଣ୍ଟି ଦେଇପାରିବେନି। ଯେତେ ଦିନ ମାମା ତୋର ସ୍ତ୍ରୀ ହେଇ ରହିବ, ସେତେ ଦିନ ତୋର ଶତ୍ରୁ ମାମାର ଶତ୍ରୁ।
ଦେଖ ନିଖିଲ, ଏତେ ଦିନ ତମେ ଗୋଟେ ବହୁତ ଡିଷ୍ଟର୍ବ ମାଇଣ୍ଡରେ ରହୁଥିଲ ବୋଲି ଆମେ ତମକୁ କିଛି ବି କହୁନଥିଲୁ, କିନ୍ତୁ ମୁଁ ମାଙ୍କୁ ଏସବୁ କଥା କହିଛି ଯେ ଏ ଡିସିଜନଟା ତମର ଜମା ବି ଠିକ୍ ହେଇନି। ହଠାତ୍ କରି ମାମାଙ୍କୁ ବାହା ହବାର ଡିସିଜନଟା ଆମର ବି ଭୁଲ ହେଇଛି ତମକୁ ଏ ଡିସିଜନରେ ସପୋର୍ଟ କରିବାଟା। ତେବେ ଭୁଲ ଯେବେ ହେଇସାରିଛି ଆଉ ତମେ ତାକୁ ସୁଧାରିବାକୁ ଚାହୁଁଛ, ମୋ ମତରେ ସଲ୍ୟୁସନଟା ପରମାନେଣ୍ଟ ହବା ଦରକାର। ଦେଖ, ତମେ ହୁଏତ ଗୋଟେ ମୋହରେ ପଡ଼ି ମାମାଙ୍କୁ ବାହା ହେଇଛ, କିନ୍ତୁ ମାମା ସିଏ ତ ତମକୁ ସତରେ ଭଲ ପାଆନ୍ତି। ତମର ଏଇ ହଠାତ୍ ଡିସିଜନରେ ତାଙ୍କ ମନ ଉପରେ କଣ ପ୍ରଭାବ ପଡ଼ିବ ଥରେ ଭାବି ଦେଖିଛ? ତମର ଆଜି ଇଚ୍ଛା ହେଲା ତମେ ତାଙ୍କୁ ବାପ ଘରକୁ ପଠେଇଦେଲ, ପୁଣି କାଲି ତମର ଇଚ୍ଛା ହବ ତାଙ୍କୁ ଘରକୁ ନେଇ ଆସିବ। ସିଏ ତ ଏତେ ସହଜରେ ହୁଏତ ଏସବୁକୁ ନ ମାନି ପାରନ୍ତି।
ମଝିଆ ବୋହୂ, ଏତେ ବୁଲେଇ ବାଙ୍କେଇ କଥା ମୁଁ ବୁଝିପାରେନି। ଖାଲି ଏତିକି ଜାଣେ ବାହାଘର ପିଲା ଖେଳ ନୁହେଁ। ଜଣେ ତମକୁ ଭଲ ଲାଗିଲା, ତାକୁ ବାହାଇ ପଡ଼ିଲ, ଆଉ ପୁଣି ଯେମିତି ତା ସ୍ତ୍ରୀ ବିପଦରେ ପଡ଼ିଲା, ତା ସ୍ୱାମୀ ତାକୁ ଛାଡ଼ି ଦେଇ ଚାଲି ଆସିଲା। ଏଇଟା ମୁଁ ମାନିପାରିବିନି, ମୁଁ ସମର୍ଥନ କରିପାରିବିନି, କେବେ ବି ନୁହଁ।
ମା ପ୍ଲିଜ, ତମେ ମାନେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ମାମାଙ୍କୁ ମୁଁ ତାଙ୍କ ଘରେ ଛାଡ଼ିଦେବାଟା ହିଁ ସେଫ୍। ବହୁତ ଭାବିଚିନ୍ତି ମୁଁ ଏଇ ଡିସିଜନଟା ନେଇଛି। ଆଚ୍ଛା, ତମେ ମାନେ ହିଁ କୁହ, ଘରେ ଏତେ ଜଣ ପ୍ରେଜେଣ୍ଟ ଥିଲେ, ତଥାପି ଶତ୍ରୁମାନେ ଆସି ମାମାଙ୍କ ଖାଇବାରେ ବିଷ ମିଶେଇ ଦେଲେ। ତାମାନେ ବୁଝିପାରୁଛ, ତାମାନେ ଶତ୍ରୁମାନେ ଆମ ଆଖପାଖରେ ହିଁ ଅଛନ୍ତି। ହୁଏତ ଆମେ ଶତ୍ରୁମାନଙ୍କୁ ଦେଖି ବି ପାରୁଛୁ, କିନ୍ତୁ ଚିହ୍ନି ପାରୁନୁ। ମା, ଶତ୍ରୁମାନେ ଯଦି ପୁଣି ମାମାଙ୍କୁ କ୍ଷତି କରିବାକୁ ଚେଷ୍ଟା କରନ୍ତି, ସେତେବେଳେ କ'ଣ ହବ? ଦେଖ ମା, ମୁଁ ଶ୍ୟାମାଙ୍କୁ ହରେଇଛି, ମାମାଙ୍କୁ ହରେଇବାକୁ ଚାହୁଁନି ମୁଁ। ମୋ ଆଖି ସାମ୍ନାରେ ଶ୍ୟାମା ନଈରେ ପଡ଼ିଗଲେ, ମୁଁ କିଛି କରିପାରିଲିନି ମା। ମୋ ଆଖି ସାମ୍ନାରେ ମାମାଙ୍କ ଶତ୍ରୁମାନେ ଖାଇବାରେ ବିଷ ମିଶାଇ ଦେଲେ, ମୁଁ କିଛି କରିପାରିଲିନି। ସେ ତ ଆମ ଭାଗ୍ୟ ଭଲ ଯେ ମାମାଙ୍କର କିଛି ହେଇନି, କିନ୍ତୁ ମା, ଫର୍ଦର ରିସ୍କ ମୁଁ ନେଇପାରିବିନି। ମାମାଙ୍କୁ ତାଙ୍କ ଘରେ ଛାଡ଼ି ଦେଇ ଆସିବାକୁ ହବ। ପ୍ଲିଜ ପ୍ଲିଜ ମତେ ଏଇ ପରମିଶନଟା ଦିଅ।
ନା ନା ନିଖିଲ, ନା ନା।
ମା, ମୁଁ ଜାଣେ ଏ ବାହାଘର ସିଦ୍ଧାନ୍ତ ନେଇ ମୁଁ ଭୁଲ କରିଥିଲି, ଏଇଥିପାଇଁ ତମ ସମସ୍ତଙ୍କୁ ପ୍ରୋବ୍ଲେମରେ ପକେଇ ଦେଇଛି, ମୁଁ ମାନୁଛି। ଆଉ ସେଇଥିପାଇଁ ହାତ ଯୋଡ଼ି ସମସ୍ତଙ୍କ ପାଖରୁ କ୍ଷମା ଚାହୁଁଛି ମୁଁ।
ତାମାନେ ତୁ ମାମାକୁ ଡିଭୋର୍ସ ଦେବାକୁ ଚାହୁଁଛୁ?
ମାମାଙ୍କ ଭଲ ପାଇଁ ଦରକାର ପଡ଼ିଲେ ମୁଁ ସେଇଟା ବି କରିବାକୁ।
ନିଖିଲ, ନିଖିଲ ଶୁଣିଯାଅ ନା।
ମା, ଛାଡ଼ି ଦିଅନ୍ତୁ, ନିଖିଲକୁ ଯିବାକୁ ଦିଅନ୍ତୁ, ଟିକେ ଥଣ୍ଡା ମୁଣ୍ଡରେ ଭାବିବାକୁ ଦିଅନ୍ତୁ।
ନିଖିଲ।
ଆପଣ ବି ଟିକେ ଥଣ୍ଡା ମୁଣ୍ଡରେ ଭାବନ୍ତୁ କଥା ଗୁଡାକ। ଦେଖନ୍ତୁ, ମୋର ମନେ ହେଉନି ଯେ ନିଖିଲ ଗୋଟେ ଭୁଲ ଡିସିସନ ନେବାକୁ ଯାଉଛନ୍ତି। ଇନଫ୍ୟାକ୍ଟ ମୁଁ ତ ଆପଣଙ୍କୁ ସେମ୍ କଥା ହିଁ କହୁଥିଲି ମା, ଯେ ମାମା ସୁସ୍ଥ ହେଇଗଲେ ତାଙ୍କୁ ବାପ ଘରକୁ ପଠେଇଦେଲେ ହିଁ ଭଲ। ଦେଖନ୍ତୁ, ନିଖିଲ ସେଇ ଏକା କଥା ହିଁ କହିଲେ। ମୁଁ ତ ଗୋଟେ କଥା ବୁଝି ହିଁ ପାରୁନି, ସେମାନେ ଏତେ ଏତେ ତରବର ହେଇ ବାହାଘରର ଡିସିସନଟା ନେଲେ କେମିତି? ନିଖିଲ ମୋହଗ୍ରସ୍ତ ହେଇକି ବାହା ହେବାର ଡିସିସନଟା ନେଇଗଲେ, କିନ୍ତୁ ସେ କଣ ମନ ଭିତରୁ ଶ୍ୟାମାଙ୍କୁ ବାହାର କରିପାରିଛନ୍ତି କହିଲେ? ଆଉ ମାମା ନିଖିଲଙ୍କ ବିଷୟରେ ସବୁକିଛି ଜାଣିବା ପରେ ବି ନିଜର ଭଲ ମନ୍ଦ କଥା ବିଚାର ନ କରି କେବଳ ମାତ୍ର ନିଖିଲକୁ ଭଲ ପାଇ ନିଖିଲଙ୍କ ବାହାଘର ପ୍ରସ୍ତାବରେ ରାଜି ହେଇଗଲେ। ମୋର ତ ମୁଣ୍ଡରେ ବି ପଶୁନି କେମିତି ହେଲେ। ଦି ଜଣ ହିଁ ଏତେ ଶିକ୍ଷିତ, ଇନଫ୍ୟାକ୍ଟ ବିଦେଶରୁ ପାଠ ପଢି ଫେରିଥିବା ଦିଟା ପୁଅ ଝିଅ, କେତେ ପ୍ରକାରର କଲଚର ଦେଖିଛନ୍ତି, କେତେ ପ୍ରକାରର ମଣିଷ ଦେଖିଛନ୍ତି, ସେମାନେ କେମିତି ଭାବରେ କିଛି ନ ଭାବି ନ ଚିନ୍ତି ଏମିତି ବେଦୀରେ ବସି ପଡ଼ିଲେ? ଆଶ୍ଚର୍ଯ୍ୟ ଲାଗୁଛି ମତେ।
ତମେ ଯେମିତି କଥାଟାକୁ ଭାବୁଛ, କଥାଟା ସେମିତି ନୁହଁ ଦିଶା। ନିଖିଲର ବାହାଘର ହବା କାରଣଟା କମ୍ପ୍ଲିକେଟେଡ୍। ନିଖିଲ ମୋତେ ନିଜେ ହିଁ କହିଛି।
ନିଖିଲର ପଏଣ୍ଟ ଅଫ୍ ଭ୍ୟୁଟା ତମମାନେ ଜାଣିନ।
ମାନେ କ'ଣ ପଏଣ୍ଟ ଅଫ୍ ଭ୍ୟୁ?
ଦେଖ ବାବା, ନିଖିଲ ସହିତ ମୋର ହସ୍ପିଟାଲରେ କଥା ହେଇଥିଲା। ପ୍ରଥମ ଥର ସେ ପରିଷ୍କାର କରି କହିଲା ମତେ କାହିଁକି ସେ ମାମାକୁ ବାହା ହେଇଛି।
କାହିଁକି ହେଇଛି?
ଶ୍ୟାମା ପାଇଁ।
ହଁ ଅଶୋକ, ଜାଣିଛି ଶ୍ୟାମା ପାଇଁ। ମାମା ଅବିକଳ ଶ୍ୟାମା ଭଳି ଦେଖିବାକୁ, ସେଇଥିପାଇଁ ତ?
ନା, ଶ୍ୟାମାର ଖୁନିମାନଙ୍କୁ ଧରିବା ପାଇଁ।
କ'ଣ କହୁଛୁ ତୁ ଏସବୁ?
ମୁଁ ଏକଦମ ଠିକ କହୁଛି ବାବା। ମାମା ଯେହେତୁ ଶ୍ୟାମା ଭଳି ଦେଖିବାକୁ, ତେଣୁ ମାମାକୁ ନିଖିଲ ବାହା ହେଇ ଆମ ଘରକୁ ନେଇ ଆସିଲା। ନିଖିଲ ଭାବିଲା ଶ୍ୟାମା ବଞ୍ଚିଛି ଭାବି ଶ୍ୟାମାର ଖୁନିମାନେ ମାମା ଉପରେ ଆଟାକ୍ କରିବେ, ଆଉ ସେଇ ସୁଯୋଗକୁ କାମରେ ଲଗେଇ ନିଖିଲ ଶ୍ୟାମାର ଖୁନିମାନଙ୍କୁ ଧରି ଦେଇପାରିବ।
କଣ କହୁଛୁ ତୁ ଅଶୋକ? ନିଖିଲ ଏସବୁ ଭାବି ମାମାକୁ ବାହାଇଛି? ମାମା ଜାଣିଛି ଏସବୁ?
ନା, ସେଇ ବିଷୟରେ ମୋର ନିଖିଲ ସହ କିଛି କଥା ହେଇନି। ତେବେ ନିଖିଲ ଏଇଟା ବୁଝିପାରିଛେ ଯେ ଶତ୍ରୁମାନଙ୍କୁ ଧରିବା ଏତେ ସହଜ ନୁହଁ। ସେ ତ ଦିଶା, ମୁଁ ଠିକ କହୁଛି ତ?
ଏକଦମ ଠିକ କହିଛ ଅଶୋକ। ଆଉ ସତ କଥା କହିବାକୁ ଗଲେ ମା, ମାମା ଏ ଘରେ ରହିବେ ମାନେ ଆମ ସମସ୍ତଙ୍କର ବିପଦ। ବଡ଼ ଭାଇ ଅସୁସ୍ଥ, ଘରେ ଦିଟା ପିଲା ଅଛନ୍ତି। ମୁଁ ଆଉ କିଛି ଦିନ ପରେ ମା ହବାକୁ ଯାଉଛି। ସେଠି ଏତେ ବିପଦ ମୁଣ୍ଡେଇ ଆମେ ଗୋଟେ ନର୍ମାଲ ଲାଇଫକୁ ଲିଡ୍ କରିପାରିବାନି ମା। ଗୋଟିଏ ମଣିଷ ପାଇଁ ଘରର ସମସ୍ତଙ୍କୁ ଏମିତି ଅଶାନ୍ତି ଭୋଗିବାକୁ ପଡ଼ିବ ମା? ମୋ ମତରେ ନିଖିଲ ଯୋଉ ଡିସିସନଟା ନେଇଛନ୍ତି ସେଟା ଏକଦମ ଠିକ।
ମଝିଆ ବୋହୂ, ତୁ ଯେତେ ସହଜରେ କଥାଗୁଡ଼ା କହିଦେଲୁ ନା, ମୁଁ ସେତେ ସହଜରେ ମାନି ପାରୁନି। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏତେ ସହଜରେ ଭାଙ୍ଗି ଦେଇ ହବ?
ମା, ପ୍ଲିଜ ଭାବି ଦେଖନ୍ତୁ, ନିଖିଲ କିନ୍ତୁ ଏକଦମ ଠିକ କଥା କହୁଛନ୍ତି, ଠିକ ଡିସିସନ ନେଇଛନ୍ତି। କାରଣ ଆମେ ଯଦି ଶ୍ୟାମାଙ୍କୁ ନ ଭୁଲି ପାରିବା, ବିଶେଷ କରି ନିଖିଲ, ତାହେଲେ ତ ଏ ସମସ୍ୟା ଦୂର ହବନି କେବେ ବି। ମାମା ଯଦି ନିଖିଲଙ୍କ ଆଖି ସାମ୍ନାରେ ନ ରହିବେ, ତାହେଲେ କିନ୍ତୁ ସେ ଧୀରେ ଧୀରେ ଶ୍ୟାମାଙ୍କୁ ଭୁଲି ଯାଇପାରନ୍ତି। ମାମା ଯେତେ ଦିନ ଯାଏ ନିଖିଲଙ୍କ ଆଖି ସାମ୍ନାରେ ରହିବେ, ବାରମ୍ବାର ଶ୍ୟାମାଙ୍କ ସ୍ମୃତିକୁ ସେ ସତେଜ କରି ଚାଲିବେ। ଆଉ ଦେଖନ୍ତୁ, ସେଟା ଯଦି ନ ହୁଏ ତାହେଲେ ତ ନିଖିଲଙ୍କ ମନରେ ସବୁବେଳେ ଗୋଟେ ପ୍ରତିଶୋଧର ଇଚ୍ଛା, ଶ୍ୟାମାଙ୍କ ଖୁନିକୁ ଧରିବା ପାଇଁ ଏଇ ଯୋଉ ଛଟପଟର ଭାବ, ସେଗୁଡ଼ିକ ବି ଆସ୍ତେ ଆସ୍ତେ କମିଯିବ। ମା, ଆପଣ କଣ ଚାହାନ୍ତିନି ନିଖିଲ ଗୋଟେ ସୁସ୍ଥ ସ୍ୱାଭାବିକ ଜୀବନକୁ ଫେରି ଆସନ୍ତୁ କୁହନ୍ତୁ, ଗୋଟେ ନର୍ମାଲ ଲାଇଫକୁ ଲିଡ୍ କରନ୍ତୁ? ମା, ଆପଣଙ୍କ ପୁଅଙ୍କ ପାଇଁ, ମା, ନିଖିଲଙ୍କ ପାଇଁ ଏତିକି ଟିକେ ଆପଣ ମାନିପାରିବେନି?
ଥରେ କହିକି ଦେଖନ୍ତୁ ନା, ଆପଣଙ୍କ ପାଇଁ କ'ଣ କ'ଣ କରିପାରିବି।
ମୋ ପାଇଁ ତମେ ବହୁତ ବଡ଼ ସାକ୍ରିଫାଇସ୍ କରିଛ। ତମ ଏ ଋଣ ହୁଏତ ମୁଁ ସାରା ଜୀବନ କେବେ ଶୁଝି ପାରିବିନି। Thank you, thank you so much. ଇଏ ମୁଁ କ'ଣ କରୁଥିଲି, କ'ଣ କରୁଥିଲି ମୁଁ? କେବଳ ମାତ୍ର ଶ୍ୟାମାଙ୍କ ଖୁନିମାନଙ୍କୁ ଧରିବା ପାଇଁ ଗୋଟେ ନିଷ୍ପାପ ଝିଅକୁ ୟୁଜ୍ କରୁଥିଲି। ଛି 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 ଛି। ନିଖିଲ ଚୌଧୁରୀ ଏତେ ଏତେ ସେଲଫିସ୍ ନୁହଁ। ତାହେଲେ କେମିତି ମୁଁ କେମିତି ଏଇଟା? ନା ନା ନା, ଏମିତି ହେଇପାରିବନି। ଏମିତି ଚାଲିବ ଯଦି ମୁଁ କୌଣସି ଦିନ ନିଜକୁ କ୍ଷମା କରିପାରିବିନି। ତାହେଲେ ମାମା, ମୁଁ ତମକୁ ବୁଝେଇବି। ତମକୁ ନିଜ ଘରକୁ ଫେରି ଯିବାକୁ ହବ। ତମର ଗୋଟେ ସୁନ୍ଦର ଜୀବନ ଅଛି, ଆଉ ତମ ଜୀବନ ନଷ୍ଟ କରିବାର କୌଣସି ଅଧିକାର ମୋର ନାହିଁ। ମୋର କିଛି ଅଧିକାର ନାହିଁ।
ଆସ୍ତେ।
ସେ କ'ଣ କି ବହୁତ ସମୟ ରେଷ୍ଟ ନେଲିଣି, ଏବେ ଟିକେ ଭଲ ଲାଗୁଛି।
ନିଶ୍ଚୟ।
ଆଚ୍ଛା ସିଷ୍ଟର, ମୋ ଘର ଲୋକମାନେ କ'ଣ ସବୁ ଚାଲିଗଲେଣି?
ଆପଣ ଶୋଇଥିଲେ ବୋଲି ହୁଏତ ସେମାନେ ଘରେ ରେଷ୍ଟ ନେବା ପାଇଁ ଯାଇଛନ୍ତି। ତେବେ ଆପଣଙ୍କୁ ଏଠିକି ନେଇ ଆସିବା ପରଠାରୁ ସମସ୍ତେ, ବିଶେଷ କରି ଆପଣଙ୍କ ହଜବେଣ୍ଡ, ଗୋଟେ ମୁହୂର୍ତ୍ତ ପାଇଁ ବି ଏଠୁ ହଲଚଲ ହେଇନାହାନ୍ତି।
ସିଷ୍ଟର, କହୁଛି ଯେ କେତେଟା ବାଜିଲାଣି ଏବେ?
6ଟା ବାଜିଲାଣି।
ଓ, ସନ୍ଧ୍ୟା ହେଇଗଲାଣି ନା?
ହଁ ମ୍ୟାମ୍।
ଆଚ୍ଛା, ଭିଜିଟିଂ ଆୱାର୍ସ କ'ଣ ସରିଗଲାଣି? ପ୍ଲିଜ୍ ଟିକେ ଦେଖିବେ କି ବାହାରେ ମୋ ହଜବେଣ୍ଡ ମାନେ ନିଖିଲ ବାବୁ ଅଛନ୍ତି କି ନାହିଁ?
ସେମାନେ ତ ଏଠିକି ଆସିବେ ମ୍ୟାମ୍, ତେବେ ଆପଣ ଚିନ୍ତା କରନ୍ତୁନି। ଆପଣଙ୍କ ହଜବେଣ୍ଡ ଡାକ୍ତର ବାବୁଙ୍କ ପାଖରୁ ସ୍ପେଶାଲ ପରମିଶନ ନେଇଛନ୍ତି, ଯେମିତି ଏଠି ଅନ୍ତତଃ ଜଣେ କେହି ହେଲେ ରହିପାରିବେ। ବୋଧେ ଆପଣଙ୍କ ହଜବେଣ୍ଡ ହିଁ ରହିବେ।
କହୁଥିଲି ଯେ ମୋତେ ଏଠୁ କେବେ ଡିସଚାର୍ଜ କରାହବ?
ମତେ ଲାଗୁଛି କାଲି। ଆଉ ଆପଣ କ'ଣ ଜାଣିଛନ୍ତି ଆପଣଙ୍କର କ'ଣ ହେଇଛି?
ନା, ମାନେ ଠିକରେ।
ଆପଣଙ୍କ ବଡିରେ ବିଷ ମିଶିଥିଲା।
ବିଷ?
ଆପଣ ଟେନସନ ହେଇଗଲେ ନା କ'ଣ? ଆପଣ ଜମା ଟେନସନ ନିଅନ୍ତୁନି। ଆପଣଙ୍କ ଷ୍ଟୋମାକକୁ ପୁରାପୁରି ୱାଶ୍ କରି ସବୁ ବିଷକୁ ପୁରା ବାହାର କରିଦିଆଯାଇଛି। ଆଚ୍ଛା, ମୁଁ ଗୋଟେ କାମ କରୁଛି, ଆପଣଙ୍କୁ ମୁଁ ଟିକେ ହାଲକା ସୁପ୍ ଆଣି ଦଉଛି। ଆପଣ ଧୀରେ ଧୀରେ ପିଇବେ, ଦେଖିବେ ଆପଣ ବେଟର ଫିଲ୍ କରିବେ।
ସିଷ୍ଟର, ମୁଁ ଆସିପାରିବି?
ଦେଖିଲ ଖାଇବା କେମିତି ଲାଗୁଛି?
କଣ ହେଲା? କଣ ହେଲା ମାମା, କଷ୍ଟ ହଉଛି?
ହଁ ନିଖିଲ ବାବୁ, ଆପଣ ଆସନ୍ତୁ। ବହୁତ ଭଲ କରିଛନ୍ତି ଆପଣ ଆସିକି। ସେନ୍ସ ଆସିବା ପରେ ଆପଣଙ୍କୁ ହିଁ ସେ ଖୋଜୁଥିଲେ। ମ୍ୟାମ୍, ଆପଣ କଥା ହୁଅନ୍ତୁ, ମୁଁ ଆପଣଙ୍କ ପାଇଁ ସୁପ୍ ନେଇ ଆସୁଛି। ତେବେ ହଁ, ଆପଣମାନେ କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଠିକ୍ ଅଛି?
ସେଠି କାହିଁକି ଠିଆ ହେଇଛନ୍ତି? ଆସନ୍ତୁ ଏଠିକି। ଚୁପ୍ ହେଇ ଅଛନ୍ତି ଯେ, କିଛି କହିବେନି? ଆପଣ ଏମିତି ଅପରାଧୀଙ୍କ ପରି ମୁଣ୍ଡ ତଳକୁ କରି ଠିଆ ହେଇଛନ୍ତି କାହିଁକି? ଆପଣ ତ ମୋର କିଛି କରିନାହାନ୍ତି।
ମୁଁ ତ ତମକୁ ପ୍ରୋଟେକ୍ଟ ବି କରିପାରିଲିନି ମାମା।
କିଏ କହିଲା ପାରିନାହାନ୍ତି? ଦେଖନ୍ତୁ, ମୁଁ ଏକଦମ ଭଲ ହେଇଯାଇଛି। ଆଉ ଆପଣଙ୍କ ସହିତ କି ସୁନ୍ଦର କଥା ହଉଛି ନା ମୁଁ।
I am really sorry Mama.
ଜମା ବି ନୁହଁ, ଆପଣ ମୋତେ ସରି କହିବେନି। ଆଉ ତାପରେ ବି ଯଦି ଆପଣ କୁହନ୍ତି, ତାହେଲେ ମୁଁ କିନ୍ତୁ ବହୁତ ରାଗିଯିବି ଆଉ ଆପଣଙ୍କ ସହିତ କଥା ବି ହେବିନି।
Okay, but I am really sorry.
ଉହୁଁ। ଏବେ ଭଲ ଲାଗୁଛି। କହୁଥିଲି ଯେ ନିଖିଲ ବାବୁ, କିଏ ମୋତେ ବିଷ ଖୁଆଇଥିଲା ସେ କଥା କ'ଣ ଜାଣିପାରିଲେ? ମାନେ ଯୋଉ ଲୋକମାନେ ଏଇ କାମଟା କରିଥିଲେ, ସେମାନେ ନିଶ୍ଚୟ ଏଇ ଭୁଲ କାମଟା ମୋତେ ଶ୍ୟାମା ଭାବି ହିଁ କରିଥିବେ।
ସେଇଆ ତ ଲାଗୁଛି।
ଆଚ୍ଛା, ପୋଲିସ ଇନଭେଷ୍ଟିଗେଟ୍ କରିନି?
ହଁ, ପୋଲିସ ଘରକୁ ଯାଇଥିଲା ଇନଭେଷ୍ଟିଗେଟ୍ କରିବାକୁ।
ନିଖିଲ ବାବୁ, ସେଦିନ ତ ଘରେ ଖାଲି ଘର ଲୋକମାନେ ହିଁ ଥିଲେ, ଆଉ ବାହାରୁ ତ କେହି ବି ଆସିନଥିଲେ।
ଆଉ ଜଣେ ଥିଲା, ଶ୍ରାବଣୀ, ଆମ ଅଫିସର ଜଣେ ଏମ୍ପ୍ଲୟି। ମଝିଆ ଭାଇ ଘରକୁ ଡାକିଥିଲା, କିଛି ଅଫିସର କାମ ଥିଲା ବୋଲି।
ହୁଁ, ତାକୁ ତ ଦେଖିଥିଲି ମୁଁ। ଜାଣିଛନ୍ତି ନିଖିଲ ବାବୁ, ଶ୍ରାବଣୀକୁ ଦେଖିଲେ ନା ମତେ ବହୁତ ଅସ୍ୱସ୍ତି ଲାଗେ। ମାନେ ବାରମ୍ବାର ମନେ ହୁଏ ଯେ ତା ଆଖି ଦିଟା ମୋର ବହୁତ ଚିହ୍ନା, କୋଉଠି ଗୋଟେ ନିଶ୍ଚୟ ଦେଖିଛି ମୁଁ।
ହେଇପାରେ ରାସ୍ତାଘାଟରେ ଦେଖିଥିବ।
କେଜାଣି, ରାସ୍ତାଘାଟରେ ତ ଆମେ ବହୁତ ଲୋକଙ୍କୁ ଦେଖୁଛୁ। ତେବେ ମୁଁ ଫାର୍ଷ୍ଟ ଟାଇମ୍ ତାକୁ ଦେଖିଥିଲି ଆପଣଙ୍କ ସାଙ୍ଗରେ ଯୋଉଦିନ ଥାନାକୁ ଯାଇଥିଲି ସେଇଦିନ।
ହଁ, ହୋଲି ଇନସିଡେଣ୍ଟ ସମୟରେ।
ଆଚ୍ଛା ହଉ, ଏବେ ଏସବୁ କଥା ଛାଡ଼ନ୍ତୁ। ଆଗେ କୁହନ୍ତୁ ଯେ ପୋଲିସ କ'ଣ କହିଲା, ମାନେ କୋଉ ଲୋକମାନେ ଏ କାମଟା କରିଛନ୍ତି ସେ ହିଣ୍ଟ ପାଇଗଲେ ତ ମାନେ ଶ୍ୟାମାଙ୍କ ହତ୍ୟାକାରୀମାନଙ୍କୁ ଧରିବାକୁ ବହୁତ ହେଲ୍ପ ହବ।
ପ୍ଲିଜ୍ ମାମା, ଏବେ ଏସବୁ କଥା ଥାଉ। ଆଗ ତମକୁ ଭଲ ହବା ପାଇଁ ପଡ଼ିବ। ତମେ ଜାଣିନ, ତମକୁ ଦେଖି ମୁଁ ବହୁତ ଡରି ଯାଇଥିଲି। ଆଉ ତମକୁ ଏଭଳି କଷ୍ଟ ହଉଥିବା ଦେଖି ମତେ ବି କଷ୍ଟ ହଉଥିଲା।
ଖାଲି ମୋ କଷ୍ଟ ଦେଖି କଷ୍ଟ ଲାଗୁଥିଲା ନା ଆଉ କିଛି?
କହୁଥିଲି ଯେ ମୁଁ କାଲି ସକାଳେ ତମକୁ ଘରକୁ ନେଇକି ଯିବି।
ଘରକୁ ତ ନେଇଯିବେ, କିନ୍ତୁ ଆମର ଅନ୍ନବସ୍ତ୍ରର କାର୍ଯ୍ୟକ୍ରମ ତ ଅଧା ହେଇଥିଲା, ଆଉ ସନ୍ଧ୍ୟାବେଳେ ରିସେପସନ୍ ବି ତ ହେଇପାରିଲାନି। ସେସବୁର କ'ଣ ହବ? ଅବଶ୍ୟ ସେସବୁକୁ ନେଇ ବେଶୀ ଭାବିବାର କିଛି ମାନେ ନାହିଁ।